ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଆସିଅଛୁ ସୁଆମପାଟଣା ବୈତରଣୀ ତୀର୍ଥରେ ବର୍ତ୍ତମାନ ଅଛୁ। ଆଉ ଆଜି ଆମେ ଯାଉଛୁ ମନ୍ଦିର। ତ କ'ଣ ପାଇଁ ମନ୍ଦିର ଯାଉଛୁ, ଆଉ ମୋ ସହିତ ଅଛନ୍ତି, ଦେଖିପାରୁଛନ୍ତି ତ।
ମୁଁ ହେଉଛି ବବି। ଆଉ ଆଜି ଯେହେତୁ ମୋର ଜନ୍ମଦିନ ଅଛି, ତ ସେଇଥିପାଇଁ ଆମେ ମନ୍ଦିର ଯାଉଛୁ।
ଆଉ ଆମ ସହିତ ଅଛି ସ୍ମିତା ଆଉ ଖୁସି। ତ ଆମେ ଆଜି ପୁରା ଫ୍ୟାମିଲି ଯାଉଛୁ ମନ୍ଦିରକୁ, ଯେଉଁଟାକି ପାଟଣା ଶିବ ମନ୍ଦିର। ଆଉ ଏଇଠାରେ ରହିଛି ବୈତରଣୀ ତୀର୍ଥ, ବଟ୍ ଆମେ ଯାଉଛୁ ପୁରୁଣା ମନ୍ଦିରକୁ, ପାଟଣାର ପୁରୁଣା ମନ୍ଦିରକୁ। ତ ଚାଲନ୍ତୁ, ଆମେ ଯିବା ମନ୍ଦିରକୁ, ପୂଜା କରିବା, ଦେନ୍ ଦେଖେଇବି ମୁଁ ଆଉ ସବୁ ବୈତରଣୀ ତୀର୍ଥର ବି ସର୍ଟ ଦେଖେଇବି ଆପଣମାନଙ୍କୁ। ସୋ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାଟଣା ଶିବ ମନ୍ଦିର, ଯେଉଁଟାକି ବାବା ଆନନ୍ଦେଶ୍ୱରାୟ ଶିବ ମନ୍ଦିର। ଆଉ ଯେଉଁଟାକି ରହିଛି ଏଇଠାରେ ରହିଛି। ଆଉ ଏଇଠାରେ ହେଇଥାଏ ଶିବରାତ୍ରିରେ ଶିବ ଜାଗର ମେଳା ସବୁ ହେଇଥାଏ ଏଇଠାରେ ହିଁ। ଯେମିତି ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଯାଇଛୁ। ଆଉ ଏପଟେ ଦେଖିପାରୁଛନ୍ତି ବାବା ଆନନ୍ଦେଶ୍ୱରଙ୍କ ମନ୍ଦିର, ଆଉ ଏଠାରେ ହନୁମାନଙ୍କ ମନ୍ଦିର, ରାମ ମନ୍ଦିର। ତ ଏମିତି ବହୁତ ସାରା ମନ୍ଦିର ରହିଛି ଏଇଠାରେ। ତ ବର୍ତ୍ତମାନ ପୂଜା କରିବା, ଦେନ୍ ମୁଁ ଆପଣଙ୍କୁ ମନ୍ଦିର ବାଲା ଭ୍ୟୁ ଦେଖେଇବି କେମିତି କ'ଣ ରହିଛି। ବର୍ତ୍ତମାନ ମନ୍ଦିରରେ ପୂଜା ପାଠ ସରିଯାଇଛି ଆମର। ଆଉ ଆମେ ଶିବଙ୍କ ମନ୍ଦିରରେ ପୂଜା କଲୁ, ତ ରାମଙ୍କ ମନ୍ଦିରରେ ପୂଜା କଲୁ। ଆଉ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଏଇଠାରେ ହନୁମାନଙ୍କ ମନ୍ଦିର ରହିଛି, ଏପଟେ ରାଧାକୃଷ୍ଣଙ୍କ ମନ୍ଦିର ରହିଛି, ଆଉ ଏକ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି। ଆଉ ଏଠିକାର ଏନଭାରମେଣ୍ଟ ବହୁତ ହି ସୁନ୍ଦର ରହିଛି। ଆଧ୍ୟାତ୍ମିକ ପରିବେଶ ବାଲା ଭ୍ୟୁ ପାଇପାରିବେ ଆପଣମାନେ ଏଇଠାରେ। ବହୁତ ହିଁ ସୁନ୍ଦର ରହିଛି ଏଠିକାର ଏନଭାରମେଣ୍ଟ। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ଯେହେତୁ ଆମେ ମନ୍ଦିର ଆସିଥିଲୁ, ମୁଁ ଚାହିଁଲି ଆମ ଲୋକାଲିଟିର ଯେଉଁ ଆମର ସୁଆମପାଟଣା ଶିବ ମନ୍ଦିର ବା ଆନନ୍ଦେଶ୍ୱର ଶିବ ମନ୍ଦିର ରହିଛି, ମୁଁ ଦେଖାଇବା ପାଇଁ ଆପଣଙ୍କୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥିପାଇଁ ଟାଟା, ବାଇ ବାଇ।